ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବ୍ରଜେ ବ୍ରଜୈକମଣ୍ଡନಂ ସମସ୍ତ ପାପଖଣ୍ଡନಂ ସୁଭକ୍ତଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନಂ ସୁପୋଚ୍ଛଗୋଚ୍ଛମସ୍ତକಂ ସୁବେଣୁନାଗହସ୍ତକಂ ଅନଙ୍ଗରଙ୍ଗସାଗରಂ ନମାମି କୃଷ୍ଣବାरणं ନମାମି କୃଷ୍ଣନାଗରಂ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସେଇ ଚକା ଚକା ନୟନ, ତା ସହିତ ଭକ୍ତବୃନ୍ଦମାନେ ମଧ୍ୟ କିପରି ଭାବରେ ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସେଠାରେ ଜଳୁଥିବା ଦୀପଟିରୁ ଆଶୀର୍ବାଦ ସଦୃଶ୍ୟ ଆତ୍ମାନମ ଅଭିବନ୍ଦନମ, ସେ ଆତ୍ମାକୁ ବନ୍ଦନ ପୂର୍ବକ ଭିତରକୁ ଗମନ କରୁଛନ୍ତି। ଆପଣମାନେ ମଧ୍ୟ କାହିଁକି ନା ଆଜ୍ଞା ସମସ୍ତେ ଆଜି ଆନନ୍ଦିତ, କାରଣ ଆଜି ଆଜ୍ଞା ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ସେଥିପାଇଁ ଆପଣଙ୍କୁ ମଧ୍ୟ କୃଷ୍ଣ ଜନ୍ମାଷ୍ଟମୀରେ ତରଫରୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଶୁଭକାମନା ଶୁଭେଚ୍ଛା ସହିତ ସମସ୍ତେ ଆଜ୍ଞା ଘରେ ଘରେ ମହାପ୍ରଭୁଙ୍କୁ ସେଇଭଳି ଭାବରେ ସମସ୍ତ ପ୍ରକାରର ଯାହା ଆପଣଙ୍କର ପାଖରେ ରହିଛି ସେଇଭଳି ଭାବରେ ଜନ୍ମାଷ୍ଟମୀକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ। କାହିଁକିନା ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ଜନ୍ମାଷ୍ଟମୀର ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ଆପଣ ଶୁଣିଛନ୍ତି ମଧ୍ୟ, ଗୀତ ମାଧ୍ୟମରେ ମଧ୍ୟ ଶୁଣିଛନ୍ତି। ମହାପ୍ରଭୁଙ୍କର ସେଇ ଜନ୍ମାଷ୍ଟମୀର ନୀତିକାନ୍ତି ମଧ୍ୟ ଆପଣମାନେ ମଧ୍ୟ ପଦ୍ମନାଭ ତ୍ରିପାଠୀ ଶର୍ମା ମୋର ବଡ଼ ଭାଇ କହିଛନ୍ତି। ତା ସହିତ ସଙ୍ଗୀତ ମାଧ୍ୟମରେ ମଧ୍ୟ ଆପଣ ଏବେ ମଧ୍ୟ ଶୁଣୁଥିଲେ କିପରି ଭାବରେ ଜନ୍ମାଷ୍ଟମୀର ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ପାଳିତ ହୋଇଥାଏ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଇଏ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଇଏ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ସମସ୍ତ ତତ୍ତ୍ୱ, ସମସ୍ତ କିଛି ନା କିଛି ଆଜ୍ଞା ସବୁ କିଛି ଅଲଗା ଆଜ୍ଞା, ଯାହା ଆପଣ ଦେଖିବେ ସବୁ ସ୍ୱତନ୍ତ୍ରତା ରହିଛି। ସେଇଭଳି ଭାବରେ ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ନୀତି, କୃଷ୍ଣ ବଳରାମଙ୍କର ଯେଉଁ ରହିଛି ପ୍ରତିମା, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛନ୍ତି ଆଜ୍ଞା। ଦକ୍ଷିଣ ଘରରେ କୃଷ୍ଣ ବଳରାମ ଆଜ୍ଞା ରହିଛନ୍ତି। କିନ୍ତୁ ଜନ୍ମାଷ୍ଟମୀର କଥା ଆଜ୍ଞା ଯେତେବେଳେ ଆସେ ଆଜ୍ଞା କ'ଣ କହିବା? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ସଦାତ୍ମାନಂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜବ ଜବ ହୋଇ ଧର୍ମ କେ ହାନି। ମହାପ୍ରଭୁ ଆପଣ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଅବତାରରେ ପ୍ରଳବ ପ୍ରତାପୀ ଅତ୍ୟାଚାରୀ କଂସର ନିଧନ ଉଦ୍ଦେଶ୍ୟରେ ମାନବ ରୂପରେ ଭାଦ୍ରବ ମାସ ଆଜିର ଦିନ, କୃଷ୍ଣ ପକ୍ଷ ଆଜିର ଦିନ ଅଷ୍ଟମୀ, ସପ୍ତମୀ ସହିତ ଅଷ୍ଟମୀ ସଂଯୋଗ ରହୁଛି। ଆଜିର ପବିତ୍ର ଜନ୍ମାଷ୍ଟମୀ ଅବସରରେ ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କ ଠାରୁ ଆଜ୍ଞା ଅନେକ ରୂପ ସୃଷ୍ଟି ଆଜ୍ଞା। ସେଥିପାଇଁ ଭାଗବତରେ ମଧ୍ୟ କୁହାଯାଇଛି ମହାପ୍ରଭୁଙ୍କର ଯେତେ ରୂପ ଅଛି ତା ଭିତରେ ମହାପ୍ରଭୁଙ୍କର ସମସ୍ତ ରୂପ ଆଜ୍ଞା ସେ କାଳ ବଞ୍ଚଇ ଭକ୍ତି ଭାବେ ଏ ଯେ ଏକାମ୍ର ଘୁଣିଥାଏ, ଯିଏ ମହାପ୍ରଭୁଙ୍କୁ ଆଜ୍ଞା ଡାକିଥାଏ। ସେଇଭଳି ଭାବରେ ସ୍ୱୟଂ ମହାପ୍ରଭୁଙ୍କର ନୀଳ ଜିମୂତ ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର ଏମନ୍ତେ ନାନା ରୂପ ଧରି ସଂସାର ରମେ ନରହରି। ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ରୂପକୁ ଆଜ୍ଞା ଧାରଣ ପୂର୍ବକ ସେ ଲୀଳା କରୁଛନ୍ତି ଆଜ୍ଞା।
ସେଇ ଲୀଳାରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ଏବେ ମଧ୍ୟ ଦେଖୁଛନ୍ତି। କେତେବେଳେ କେଉଁ ଭାବରେ ଭକ୍ତଟିଏ ଆସେ ମହାପ୍ରଭୁଙ୍କର ପାଖକୁ ସମସ୍ତ ପ୍ରକାରର ମନସ୍କାମନାକୁ ଜଣେଇବା ପାଇଁ, ସେ ସେଠାରେ ଥାଇ ମହାପ୍ରଭୁଙ୍କୁ ଜଣେଇଥାଏ। ମହାପ୍ରଭୁ ମଧ୍ୟ ଆଜ୍ଞା ସବୁ ଜାଣନ୍ତି, ସବୁ ଶୁଣନ୍ତି। ସେଥିପାଇଁ ତ ଜନ୍ମର ନୀତି ଏ ଅପୂର୍ବ ନୀତି ଆଜ୍ଞା। ସମସ୍ତ ଋତୁଗଣମାନେ ଚଳଚଞ୍ଚଳ ଆଜ୍ଞା, କାହିଁକି ନା ମହାପ୍ରଭୁ ଆଗମନ କରିବେ। ଭକ୍ତବୃନ୍ଦମାନେ ଆପଣ ଦେଖୁଛନ୍ତି କିପରି ଭାବରେ ଚଳଚଞ୍ଚଳ ଅଛନ୍ତି। ପ୍ରଭାତ ସମୟରୁ ସ୍ନାନାଦି କର୍ମ ସମାପନ ସରିବା ସହିତ ମହାପ୍ରଭୁଙ୍କର ପାଖକୁ ଦୌଡ଼ି ଆସିଛନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ। ସମସ୍ତେ ଆଜ୍ଞା ଚଳଚଞ୍ଚଳ, ଋତୁ ମଧ୍ୟ ଚଳଚଞ୍ଚଳ, ତା ସହିତ ସମସ୍ତ ମଧ୍ୟ ଚଳଚଞ୍ଚଳ ହୋଇଯାଇଥାନ୍ତି ମହାପ୍ରଭୁଙ୍କର ଆଗମନରେ। ମହାପ୍ରଭୁ ଯେହେତୁ ଆଗମନ କରିବେ ରାତ୍ର ସମୟରେ, ସେଥିପାଇଁ କୃଷ୍ଣ ବଳରାମଙ୍କର ଯେଉଁ ବେଶ ରହିଛି, କୃଷ୍ଣ ବଳରାମ ଆଉ କୃଷ୍ଣ ବଳରାମ ଯେଉଁ ରହିଛନ୍ତି ମଧ୍ୟ ଇଏ ସ୍ୱତନ୍ତ୍ର ଭାବରେ ମନ୍ଦିର ଭିତରେ ଆଜ୍ଞା ରହିଛନ୍ତି। ଯାହାକି ଆଜିର ତାଙ୍କର ନୀତିକାନ୍ତି ଦେଖିବାକୁ ଗଲେ ଏତେ କିଛି ନଥାଏ, କିନ୍ତୁ ଆଜି ମଦନ ମୋହନଙ୍କର ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ରହିଛି। ଜନ୍ମ ନୀତି ଇଏ ସ୍ୱତନ୍ତ୍ର ଭାବର ସହିତ ରହିଛି। ସେଥିପାଇଁ ତ ମହାପ୍ରଭୁଙ୍କୁ ଆପଣମାନେ ମଧ୍ୟ ଡାକନ୍ତୁ, ମହାପ୍ରଭୁଙ୍କୁ ସେଇଭଳି ଭାବରେ ସ୍ମରଣ କରନ୍ତୁ। ମହାପ୍ରଭୁଙ୍କର ଜନ୍ମ କ'ଣ ରହିଛି, ଜନ୍ମ କିପରି ଭାବରେ ମହାପ୍ରଭୁ ହୋଇଥାନ୍ତି, ଆଉ କିପରି ଭାବରେ ତାଙ୍କର କ'ଣ ରହିଛି, ସେ ଭାଗବତର ତତ୍ତ୍ୱ ଆଜ୍ଞା କୁହାଯାଇଥାଏ। ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଭାଗବତର ତତ୍ତ୍ୱ ମିଳିଥାଏ ମହାପ୍ରଭୁଙ୍କର। ସେ ଭାଗବତକୁ ଦେଖିଲେ ଗୋଟିଏ ଗୋଟିଏ ସ୍କନ୍ଦ ଅନୁସାରେ ଯେତେବେଳେ ଦଶମ ସ୍କନ୍ଦ ଆଜ୍ଞା ଆସିଥାଏ, ଦଶମ ସ୍କନ୍ଦର ଚତୁର୍ଥ ଅଧ୍ୟାୟ, ସେତେବେଳେ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଜନ୍ମ ନୀତି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଜନ୍ମାଷ୍ଟମୀର କଥାକୁ ମଧ୍ୟ ନିଶ୍ଚିତ ଭାବରେ ଜାଣିପାରିବେ ଆଉ ବୁଝିପାରିବେ ମଧ୍ୟ କିପରି ଭାବରେ ମହାପ୍ରଭୁଙ୍କର ଏ ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯାହା ଭାଗବତରେ ରହିଛି। ଭାବ ତତ୍ତ୍ୱ ସେ ସମ୍ପୂର୍ଣ୍ଣ ଭାବରେ। ସେଥିପାଇଁ ତ ଭାଗବତ ତାର ନାମ। ଭାଗବତକୁ ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କଲେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଜନ୍ମ ନୀତିର ସ୍ୱତନ୍ତ୍ରତା ତା ଭିତରେ ରହିଛି, ତାକୁ ମଧ୍ୟ ଆପଣ ଦର୍ଶନ କରିପାରିବେ ଆଜ୍ଞା। ସେଥିପାଇଁ ଶ୍ରୀକୃଷ୍ଣଙ୍କର ଜନ୍ମ ସ୍ୱତନ୍ତ୍ର ଭାବରେ ରହିଛି। ଦେବକୀଙ୍କର ଅଷ୍ଟମ ଗର୍ଭ ଧାରଣ କରିବା ଜାଣି କଂସ ତାର ସେବକମାନଙ୍କୁ ଆଜ୍ଞା ସାବଧାନ କରିଦେଲା, ମୋର କାଳ ଆସୁଛି ଜାଣିଥିଲା ଆଜ୍ଞା। କାହିଁକି ନା ଆକାଶବାଣୀ ହୋଇଥିଲା ଯେ କାଳ ଆଜ୍ଞା ଆସିବ। କାଳ ତାର ଅଷ୍ଟମ ଗର୍ଭରେ ମହାପ୍ରଭୁ ଜନ୍ମ ଗ୍ରହଣ କରିବେ, ଖୁବ୍ ସାବଧାନ, ପୁତ୍ର ଜନ୍ମ ହେଲେ ସଙ୍ଗେ ସଙ୍ଗେ ଜଣାଇବ। ଦେବତାମାନେ ଗର୍ଭବାସୀ ନାରାୟଣଙ୍କୁ ସ୍ତୁତି କଲେ, ହେ ପ୍ରଭୁ, ଆପଣ ସତ୍ୟ ରୂପରେ ନିଜ ବଚନକୁ ସତ୍ୟ କରିବା ପାଇଁ ଆପଣ ଆସୁଛନ୍ତି। ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ, ସତ୍ୟ ସ୍ୱରୂପେ ତୁ ଅଚ୍ୟୁତ, ସତ୍ୟ ତୋହର ଆତଜାତ, ଆମ୍ଭେ ଜାଣିଲୁ ତୋର ସତ୍ୟ। ଯିଏ ଆପଣଙ୍କର ଲୀଳା ସ୍ମରଣ ଓ ଜପ କରିବା ତାର ତପ ହେବ ନାହିଁ। ଦେବତାମାନେ ଦେବକୀଙ୍କର ଆଶ୍ୱାସନା ଦେଲେ। 9 ମାସ ପୂର୍ଣ୍ଣ ହୋଇଗଲା, ମନ ବୁଦ୍ଧି ପଞ୍ଚ ପ୍ରାଣ ଶୁଦ୍ଧ ହେଲା, ପରମାତ୍ମାଙ୍କର ଦର୍ଶନ ପାଇଁ ଆତୁରତା ବଢ଼ି ଚାଲିଲା ଆଜ୍ଞା। ଦେବକୀ ବସୁଦେବଙ୍କର ମଧ୍ୟ ସେଇଭଳି ଭାବରେ ରାମକୃଷ୍ଣଙ୍କୁ ଦେଖିବା ପାଇଁ ତାଙ୍କର ଆତୁର ବଢ଼ି ଚାଲିଲା ଆଜ୍ଞା। କ'ଣ କରାଯିବ? ସେଇଭଳି ଭାବରେ ଆଜ୍ଞା ସମସ୍ତେ ମଧ୍ୟ ଚଳଚଞ୍ଚଳ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସମସ୍ତେ ଆଜ୍ଞା କୁହାଯାଇଛି ଯେ ସମସ୍ତେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କୁ ଡାକିବାକୁ ଆରମ୍ଭ କରିଦେଇଥିଲେ। ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ ସମସ୍ତେ ମଧ୍ୟ ସେଇଭଳି ଦେଖିବାକୁ ଗଲେ ଦ୍ୱାପର ଯୁଗର ପ୍ରତାପୀ କଂସକୁ ବଦ୍ଧ କରିବା ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ଆଗମନ କରିବେ, ଦେବକୀ ବସୁଦେବ ମଧ୍ୟ ଜାଣି ଆନନ୍ଦ ହେଉଥିଲେ ଯେତେ, ସେତେ ମଧ୍ୟ ଭୟ କରୁଥିଲେ। କାରଣ ଛୋଟ ବାଳକ, ମାର ସ୍ନେହ ଆଜ୍ଞା, ମାର ସ୍ନେହ ସ୍ୱତନ୍ତ୍ରତା ଥାଏ, ପିତାର ସ୍ନେହ ମଧ୍ୟ ସେଇଭଳି ଭାବରେ ସ୍ୱତନ୍ତ୍ରତା ଥାଏ। ଅଧର୍ମ ଦେଖି ବ୍ରହ୍ମା ଚିତେ ପୁତ୍ର ମିଳିଲେ ଏକାଗ୍ରତେ, ମରିଚି ଆଦି ଯେତେ ଭାଇ ବୋଲନ୍ତି ପିତା ମୁଖ ଚାହିଁ। ହୋତା ତ ସ୍ଥିର କର ଚିତ, ଏତୁ ତୁମ୍ଭର ବିପରୀତ, ଯେ କର୍ମ ପୂର୍ବା ପର ନାହିଁ, ଏବେ ସେ ସମ୍ଭବିବ କାହିଁ। କାହୁଁ ଦୁଇ ତାରମ ପିତା, ଏଣୁ ଆମ୍ଭେ ଆମ୍ଭର ମନ ଚିନ୍ତା। ଏ ଯୋଉ କଂସର ଅତ୍ୟାଚାର ଦେଖି ସମସ୍ତେ ଆଜ୍ଞା ମଧ୍ୟ ସେଇଭଳି ଭାବରେ ତ୍ରାହି ତ୍ରାହି ଡାକୁଥାନ୍ତି। ସାଧୁମାନେ ମଧ୍ୟ ତ୍ରାହି ତ୍ରାହି ଡାକୁଥାନ୍ତି। ମହାପ୍ରଭୁ କିପରି ଭାବରେ ଜନ୍ମଗ୍ରହଣ କରିବେ ସେଥିପାଇଁ ମଧ୍ୟ ଚିନ୍ତା କରୁଥାନ୍ତି। କିଏ ନା ସ୍ୱୟଂ ମହାପ୍ରଭୁଙ୍କର ସେ ମାତା ପିତା ଚିନ୍ତା କରୁଛନ୍ତି। ମନକୁ ସ୍ଥିର କରିବା ପାଇଁ ଚାହିଁଲେ ମଧ୍ୟ ସ୍ଥିର ହେଇପାରୁନଥିଲା, କାହିଁକି ନା ମହାପ୍ରଭୁ ଆସିବେ, ସେତେ ଯେତେ ପ୍ରକାର ଭଲ ଚିନ୍ତା ଆସୁଥାଏ ସେତେ ପ୍ରକାର ମଧ୍ୟ କଂସ କାଳେ ବଦ୍ଧ କରିଦେବ କି, ଏଭଳି ଚିନ୍ତା ମଧ୍ୟ ଆଜ୍ଞା ଆସୁଥାଏ। ସେଥିପାଇଁ କ'ଣ କରାଯିବ ଆଜ୍ଞା? ସେଇଭଳି ଭାବର ସହିତ ପଞ୍ଚପ୍ରାଣକୁ ମଧ୍ୟ ଶୁଦ୍ଧ କରିସାରିଥିଲେ, କାହିଁକିନା ମହାପ୍ରଭୁ ଯେହେତୁ ଆସିଥାନ୍ତି ସବୁକିଛି ଶୁଦ୍ଧତା ହୋଇଯାଇଥାଏ। ପ୍ରାଣ ପାନ ଅପାନ ବ୍ୟାନ ଉଦାନ ସମାନ ଆଜ୍ଞା ସମସ୍ତ କିଛି ଶୁଦ୍ଧତା ହେଲା ପରେ ଆଜ୍ଞା ମହାପ୍ରଭୁ ପ୍ରାଣ ଶୁଦ୍ଧ ହେଲେ। ତାପରେ ଭଗବାନ ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ଦେଖିଲେ ମହାପ୍ରଭୁ କ'ଣ କଲେ ନା ଆଶ୍ୱାସନା ଦେଇ ମହାପ୍ରଭୁ ପରମାତ୍ମାଙ୍କର ଦର୍ଶନ ପାଇଁ ଆତୁର ବଢ଼ି ଚାଲିଲା ଆଜ୍ଞା। ସମସ୍ତଙ୍କର ଆଜ୍ଞା ଆତୁର ବଢ଼ି ଚାଲିଛି। ସକାଳ ପୋହରୁ ମହାପ୍ରଭୁଙ୍କର ଉଠିବା ପରେ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ମହାପ୍ରଭୁଙ୍କୁ କିପରି ଭାବରେ ମହାପ୍ରଭୁଙ୍କର ଜନ୍ମନୀତି ରହିଛି, ମହାପ୍ରଭୁଙ୍କର କ'ଣ କ'ଣ ନୀତିକାନ୍ତି ରହିଛି ସେ ବିଷୟରେ ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା, ଦେଖିବା ପାଇଁ ମଧ୍ୟ ଇଚ୍ଛା ସମସ୍ତଙ୍କର ଅଛି। ଅର୍ଦ୍ଧରାତ୍ରିରେ ଆପଣ ଆସନ୍ତୁ ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ଜନ୍ମ ନୀତି ଆଜ୍ଞା, ଯେତେବେଳେ ମହାପ୍ରଭୁ ଆଜ୍ଞା ବାହାରିବେ, କ'ଣ ସର୍ପ ଫେଣୀ ଉପରେ ଥିବ, ବାସୁକୀ ନାଗ ମଧ୍ୟ ଉପରେ ଥିବେ, ଆଉ ବାହାରକୁ ଆସିବେ ଉଗ୍ରସେନଙ୍କର ଦର୍ଶନ। ଯେତେବେଳେ ଉଗ୍ରସେନ ଦର୍ଶନ କରିବେ, ଆପଣମାନେ ମଧ୍ୟ ଦର୍ଶନ କରିବେ ଅଧରାତ୍ରରେ ଆଜ୍ଞା ମହାପ୍ରଭୁଙ୍କର ଅପୂର୍ବ ଲୀଳା ଆଜ୍ଞା। ଯିବ ଆତୁର ହେଲେ ଭଗବାନ ଆସନ୍ତି ଆଜ୍ଞା। ଯେତେବେଳେ ଜୀବ ଆତୁର ହୋଇ ମହାପ୍ରଭୁଙ୍କୁ ଡାକେ, ସେତେବେଳେ ମହାପ୍ରଭୁ ଆଉ ରହିପାରନ୍ତିନି। ଆହା ଅପୂର୍ବ ଦୃଶ୍ୟ ଆଜ୍ଞା। ଛୋଟିଆ ବାଳକଟିଏ କୃଷ୍ଣଙ୍କର ବେଶରେ ସୁସଜ୍ଜିତ ହୋଇ ବଂଶୀ ଧାରଣ ପୂର୍ବକ କିଏ ସେଇଭଳି ଭାବରେ, ଇଏ ସବୁ ହେଉଛି ଭାବନା ଆଜ୍ଞା। ଭାବ ମିଚ୍ଛନ୍ତି ଦେବତା, ମହାପ୍ରଭୁ ଭାବରେ ଥାନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେ ବର ଦଶ ମୂର୍ତ୍ତି ଧରି। ମହାପ୍ରଭୁ ଭାବରେ ଥାନ୍ତି, ଭାବକୁ ନିକଟ, ମହାପ୍ରଭୁ ଅଭାବକୁ ଦୂର। ସେଥିପାଇଁ ତ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସେଭଳି ଭାବର ସହିତ ଆତୁର ହୋଇଥିବା ସେ ଭକ୍ତବୃନ୍ଦମାନଙ୍କୁ ମହାପ୍ରଭୁ ସନ୍ତାପ କରିଥାନ୍ତି। ଚନ୍ଦ୍ର ଯେତେବେଳେ ରୋହିଣୀ ନକ୍ଷତ୍ରରେ ବିଦ୍ୟମାନ ହେଲେ, ସେତେବେଳେ ପରମ ପବିତ୍ର ଆସିଗଲା, ସେତେବେଳେ ପରମ ପବିତ୍ରତା ଆସିଗଲା। ତାପରେ ମହାପ୍ରଭୁ ଜନ୍ମ ନେବା ପାଇଁ ସମସ୍ତ ପ୍ରକାରର କଥା ଯାହାକୁ ଆସିଥାଏ, ଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସେଇ ସମୟକୁ ସମ୍ପୂର୍ଣ୍ଣ ଭାବରେ ଅନେଇ ବସିଥିଲେ, କେତେବେଳେ ସେ ସମୟ ଆସିବ ଯେ କି ରୋହିଣୀ ନକ୍ଷତ୍ର, ତା ସହିତ ମଧ୍ୟ ମହାପ୍ରଭୁଙ୍କର ସେଇ ଅଦ୍ଭୁତ ଭାବର ସହିତ ମହାପ୍ରଭୁଙ୍କର ସେଇ ତତ୍ତ୍ୱ ଯାହାକୁ ଆସିଥାଏ, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସେତେବେଳେ ଅନେଇ ବସିଥିଲେ କେତେବେଳେ ସେ ସଂଯୋଗ ଘଟିବ। ସେ ସଂଯୋଗ ଘଟିଲେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଆଗମନ କରିବେ। ଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଯେତେବେଳେ ଆଗମନ କରିବାର କଥା ହେଲା, ସମସ୍ତେ ଆଜ୍ଞା ପବନ ମଧ୍ୟ ଶୀତଳତା ହୋଇଗଲା। ମହାପ୍ରଭୁ ମଧ୍ୟ ସେଇଭଳି ଭାବର ସହିତ ସମସ୍ତଙ୍କୁ ମଧ୍ୟ ପବନ ମଧ୍ୟ ବହିବାକୁ ଲାଗିଲା।
ସମସ୍ତେ ନିଦ୍ରାଗତ ହୋଇଗଲେ। ଆହା, ଏପଟେ ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସେବକ ମଧ୍ୟ ଆସି ପହଞ୍ଚି ଯାଇ ମହାପ୍ରଭୁଙ୍କର ସେବା ମଧ୍ୟ ଆରମ୍ଭ କରିଦେଲେଣି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ସମସ୍ତ ସମ୍ପୂର୍ଣ୍ଣ ଭାବରେ ଏ ଦୁଇ ହାତକୁ ଟେକି ଦେଇ ଭକ୍ତଟିଏ ମହାପ୍ରଭୁଙ୍କର ସେଇଭଳି ଭାବରେ ସମର୍ପିତ ହୋଇଯାଇ ମହାପ୍ରଭୁଙ୍କୁ ମଧ୍ୟ ଡାକୁଛି। ମହାପ୍ରଭୁଙ୍କୁ ଏଇଭଳି ଭାବରେ ଡାକିଥିଲେ ସମସ୍ତେ ଆଜ୍ଞା। ସେଇ ସମୟ ଥିଲା କଂସର ବନ୍ଦିଶାଳାରେ ଦେବକୀ ବସୁଦେବ ଏଇଭଳି ଭାବରେ ଆଜ୍ଞା ଡାକୁଥିଲେ, ମହାପ୍ରଭୁ ଆପଣ ହିଁ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରକ୍ଷନ୍ତା। ମହାପ୍ରଭୁ ଆପଣ ରଖିଲେ ରଖିବେ, ମାରିଲେ ମାରିବେ, ଆଉ କେହି ନାହାନ୍ତି ଆଜ୍ଞା, ରକ୍ଷନ୍ତା ଆଉ କେହି ନାହାନ୍ତି। ସେଇଭଳି ଭାବରେ ସହିତ ମହାପ୍ରଭୁ ସମସ୍ତଙ୍କୁ ପଠେଇ ସାରିଲା ପରେ ନିଜେ ଆସିଲେ ଆଜ୍ଞା। କିପରି ଭାବରେ ଆସିଲେ ନା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ କ'ଣ କଲେ ନା ଅଷ୍ଟମୀ ନିଶା ଅର୍ଦ୍ଧଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ ବୃଷ ରାଶିରେ ନିଶାକର ଚନ୍ଦ୍ରଗ୍ରହ ନକ୍ଷତ୍ର ଚନ୍ଦ୍ରହେ ବଳିୟାର, ନକ୍ଷତ୍ରମାନଙ୍କର ବଳିୟାର ଯାକି ରୋହିଣୀ ନକ୍ଷତ୍ର ସଂଯୋଗ ବୃଷ ରାଶି। ଆଜି ଆଜ୍ଞା ସେଇଭଳି ଭାବରେ ରାତ୍ର ସମୟରେ ଆଜ୍ଞା ଏ ସମସ୍ତ ପ୍ରକାର ଭୋଗ ହେଉଛି ଆଜ୍ଞା। ଇଏ ଦୁର୍ଲଭ ଯୋଗ ଯେଉଁମାନେ ମଧ୍ୟ ନିଶ୍ଚିତ ଭାବରେ ପାଳନ ନ କରୁଛନ୍ତି, ଆଜି ନିଶ୍ଚିତ ଭାବରେ ପାଳନ କରନ୍ତୁ, ଥରେ ଜାଣିପାରିବେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଆସି ଉପଗତ ଯେତେବେଳେ ହବ ଆଜ୍ଞା, ଜନ୍ମଗ୍ରହଣ କରିବେ ମହାପ୍ରଭୁ। କ'ଣ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଭାଦ୍ରବ ମାସର ଇଏ ସମ୍ପୂର୍ଣ୍ଣ ଭାବରେ ଅଷ୍ଟମୀ ତିଥି ଯାହାକୁ କୁହାଗଲା, ଶୁଭେ ହୋଇଲା ଅଷ୍ଟମାସ ପୃଥ୍ୱୀ ବଣ୍ଡିଲେ ଶ୍ରୀନିବାସ, ସୂର୍ଯ୍ୟଙ୍କ ଷଡ଼ ଋତୁ, ସୂର୍ଯ୍ୟଙ୍କ ହିଁ ଷଡ଼ ଋତୁ ପ୍ରକାଶ ଜନ ସୁଖ ହେତୁ, ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବର ସାର କାଳ। ଇଏ ସମ୍ପୂର୍ଣ୍ଣ ଭାବରେ ବର୍ଷାର କାଳ ଆଜ୍ଞା। ବର୍ଷାର କାଳରେ ମହାପ୍ରଭୁ ଆଜ୍ଞା କ'ଣ କରିବେ ନା ଜନ୍ମଗ୍ରହଣ କରିବେ। କିଏ? ନନ୍ଦ କି ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି। ସେ କହ୍ନୈୟା ଲାଲ ଆଗମନ କରିବାର ଯୋଉ ଅଛି ମନ ଭିତରେ ସମସ୍ତଙ୍କର ସବୁକିଛି ବଢ଼ି ଚାଲିଛି ଆଜ୍ଞା। ମହାପ୍ରଭୁ କେତେବେଳେ ଆସିବେ, କିପରି ଭାବରେ ଆସିବେ, କିପରି ଭାବରେ ତାଙ୍କୁ କିଏ ଦର୍ଶନ କରିବ, କିପରି ଭାବରେ କିଏ ନେଇକି ଯିବ, ସେଥିପାଇଁ ମଧ୍ୟ ସମସ୍ତଙ୍କର ସେଇଭଳି ଭାବରେ ସମସ୍ତଙ୍କର ମଧ୍ୟ ଇଚ୍ଛା ଥାଏ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ସେଥିପାଇଁ ସକଳ ଋତୁ ମଧ୍ୟରେ ସାର ବର୍ଷା ଋତୁ, କାରଣ ମହାପ୍ରଭୁ ଏଇ ଋତୁରେ ଜନ୍ମଗ୍ରହଣ କରିଥିଲେ ଆଜ୍ଞା। ସେଥିପାଇଁ ଇଏ ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି ଆଜ୍ଞା। ସେଥିପାଇଁ ଭାଦ୍ରବ ମାସ କୃଷ୍ଣ ପକ୍ଷ ସକଳ ଗ୍ରହ ଛନ୍ତି ଉଚ୍ଚେ। ଭାଦ୍ରବ ମାସର କୃଷ୍ଣ ପକ୍ଷରେ ସକଳ ସମ୍ପୂର୍ଣ୍ଣ ଭାବରେ ଗ୍ରହମାନେ ଉଚ୍ଚରେ ଅଛନ୍ତି। ସେ ଉଚ୍ଚରେ ଥିବା ସହିତ ଆଜ୍ଞା ଅଦ୍ଭୁତ କଥା ଆଜ୍ଞା ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ। ଇଏ ନୀତିକାନ୍ତି ଯାହା ଆପଣମାନେ ଶୁଣିଥିବେ ମଧ୍ୟ, ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ନୀତିକାନ୍ତି ଆଜ୍ଞା। ଯେତେ ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ଇଏ ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ରତା ରହିଛି, କାରଣ ମହାପ୍ରଭୁଙ୍କର ଜନ୍ମ ତିଥି, ଜନ୍ମ ନକ୍ଷତ୍ର ସ୍ୱତନ୍ତ୍ର ଭାବରେ ରହିଛି, ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ଜନ୍ମ ନୀତି ଆଜ୍ଞା। ଇଏ ମହାପ୍ରଭୁଙ୍କର ଯେତେବେଳେ ଜନ୍ମ ହେବାର କଥା ଆସିଛି, ସେତେବେଳେ ଜାଣିପାରୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ଉପରିଭାଗର ସହିତ ସମସ୍ତ ନକ୍ଷତ୍ରମାନଙ୍କର କଥା ଦେଖିଲେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ସମସ୍ତେ ମଧ୍ୟ ସେଇଭଳି ମହାପ୍ରଭୁଙ୍କର ପାଇଁ ସମସ୍ତେ ଅନେଇ ବସିଥିଲେ, କେତେବେଳେ ମହାପ୍ରଭୁ ଆଗମନ କରିବେ, କେତେବେଳେ ସେଇଭଳି ଭାବ ଆସିବ। ସେଇ ତ ସେଇ ସମ୍ପୂର୍ଣ୍ଣ ଭାବରେ ନକ୍ଷତ୍ରମାନେ ଉର୍ଦ୍ଧ୍ୱଗତି ହେଇଥିବେ, ଆଉ ସମସ୍ତେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ମହାପ୍ରଭୁ ଜନ୍ମଗ୍ରହଣ କରିବେ।
ସମସ୍ତେ ଏଇଭଳି ଭାବରେ ଚିନ୍ତା କରିବାକୁ ଲାଗିଥାନ୍ତି। ମହାପ୍ରଭୁଙ୍କର ଯାହାକି କୁହାଯାଇଥାଏ, ସମସ୍ତ ପ୍ରକାରର ରାଶିମାନେ ମଧ୍ୟ ସବୁ ସ୍ୱସ୍ଥାନରେ ରହିଯାଇଥାନ୍ତି, ଆଉ ଚଳନ୍ତି ନାହିଁ। କାହିଁକି ନା ମହାପ୍ରଭୁ କେଉଁ ରାଶିରେ ଜନ୍ମଗ୍ରହଣ କରିବେ କିଏ ବା କହିପାରିବ? ତଥାପି ମଧ୍ୟ ସେ ଦୈବର ଦୈବ ଯାହାକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଇଚ୍ଛା କରନ୍ତି, ସେଇ ରାଶିରେ ମହାପ୍ରଭୁ ମଧ୍ୟ ଜନ୍ମ ହେଲେ। ବୃଷ ରାଶିରେ ମହାପ୍ରଭୁଙ୍କର ଜନ୍ମ ଅପୂର୍ବ ଭାବରେ ସଂଯୋଗ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ, ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଅଛନ୍ତି ଉଚେ, ଅଷ୍ଟମୀ ନିଶା ଅର୍ଦ୍ଧଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ ବୃଷ ରାଶିରେ ନିଶା କର, ବୃଷ ରାଶିରେ ନିଶା କର, ନକ୍ଷତ୍ର ଗ୍ରହେ ବଳିୟାର, ଗଭୀର ଘୋର ମେଘ ଘୋରସ ବର୍ଗ ଉତ୍ତମ ନବଅଂଶ। ଆପଣ ଦେଖିବେ ଘୋର ଘର ଘର ବାଦ୍ୟ ସେତେବେଳେ ଚାଲୁଥାଏ, ଦୁନ୍ଦୁବି ବାଦ୍ୟ ମଧ୍ୟ ବଜାଉଥାନ୍ତି, ସମସ୍ତ ଅପସରା ମାନେ ମଧ୍ୟ ନୃତ୍ୟ କରିବାକୁ ଲାଗିଥାନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ଯାହାକି ସ୍ୱର୍ଗର ବାଦ୍ୟ ଦୁନ୍ଦୁଭି ବାଦ୍ୟ, ଦୁନ୍ଦୁଭି ବାଦ୍ୟ ନାଦ ଘେରି ରଙ୍ଗେ ନାଚନ୍ତି ଅପସରୀ। ଅପ୍ସରା ମାନେ ମଧ୍ୟ ନୃତ୍ୟ କରିବାକୁ ଲାଗିଥାନ୍ତି। ମହାପ୍ରଭୁ ଯେହେତୁ ଆଜ୍ଞା ଜନ୍ମ ଗ୍ରହଣ କରିବେ, ଅପୂର୍ବ ସଂଯୋଗ। ତା ସହିତ କ'ଣ କରିଥାନ୍ତି ନା ଦେବେ କରନ୍ତି ପୁଷ୍ପବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ସମସ୍ତଙ୍କର ଆଜ୍ଞା ଅରିଷ୍ଟକୁ ନାଶ କରନ୍ତି। କିଏ ନା ରାମକୃଷ୍ଣ। ଯୋଉ ରାମକୃଷ୍ଣ ଯେ କୃଷ୍ଣ ଆଜ୍ଞା ଜନ୍ମ ହେବେ, ସେଇ ରାମକୃଷ୍ଣ ଆଜ୍ଞା ରହିଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦକ୍ଷିଣ ଘରେ। ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା କୋଳିବିକା ତାଙ୍କରି ପ୍ରସ୍ତାବ ଆଜ୍ଞା ଆସିବ। ମହାପ୍ରଭୁଙ୍କର ମଦନ ମୋହନଙ୍କର ଆଜି ସମସ୍ତ ପ୍ରକାରର ଆପଣ ଜନ୍ମ ଉତ୍ସବ ପରେ ପରେ ନନ୍ଦ ଉତ୍ସବ, ତାପରେ ମଧ୍ୟ କୋଳିବିକା, ଏ ସମସ୍ତ ପ୍ରକାର ଆପଣ ଦେଖିବେ କାହାଙ୍କୁ ନା ମହାପ୍ରଭୁଙ୍କର ସେ ଅପୂର୍ବ ଭାବର ସହିତ ସଂଯୋଗରେ ରାମକୃଷ୍ଣଙ୍କର ପ୍ରତିମାକୁ ଆପଣ ଦେଖିବାକୁ ପାଇବେ। ଅପୂର୍ବ ସେ ସଂଯୋଗ, ସେ ଅପୂର୍ବ ଭାବର ସହିତ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ। ତାହା ମଧ୍ୟ ପ୍ରତ୍ୟେକ ମହାପ୍ରଭୁଙ୍କର ଯେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥାଏ, ସେଭଳି ଭାବରେ ମଧ୍ୟ ଆପଣ ଦେଖିବେ ମହାପ୍ରଭୁଙ୍କର ପାଖରେ ମଧ୍ୟ ସେଇଭଳି ଭାବରେ ସମସ୍ତ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯିବ। କିନ୍ତୁ ମହାପ୍ରଭୁ ଆଜ୍ଞା ଜନ୍ମଗ୍ରହଣ କରିବେ ଯେଉଁ କଥା ଆଜ୍ଞା ଆସିଛି, ସେ କଥାରେ କୁହାଯାଇଛି ଇନ୍ଦ୍ର ପବନ କୁହକାରୀ ବୋଲଇ ଯାଅ ମଧୁପୁରୀ। ଦେବତା ମାନେ ତ ପୁଷ୍ପବୃଷ୍ଟି କରିବାକୁ ଆଜ୍ଞା ଲାଗନ୍ତି। ସେଇ ସମୟରେ ଆଜ୍ଞା ଆପଣ ଦେଖିଥିବେ ମଧ୍ୟ ବର୍ଷା ଟିକେ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ବର୍ଷା ସେ ପୁଷ୍ପ ଭଳି ସମ୍ପୂର୍ଣ୍ଣ ଭାବରେ ପଡ଼ୁଥାଏ, ପୁଷ୍ପବୃଷ୍ଟି ଯେପରି ଭାବରେ ହୁଏ ସେଇଭଳି ଭାବରେ ପ୍ରତୀୟମାନ ହୁଏ, ପୁଷ୍ପବୃଷ୍ଟି ଭଳି ଦେଖାଯାଇଥାଏ। ସେଇଭଳି ଭାବରେ ଦେବତାମାନେ ଆଜ୍ଞା ପୁଷ୍ପବୃଷ୍ଟି କରିଥାନ୍ତି। କାହିଁକି ନା ଯେ କି ଦେବତାମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଷ୍ଟରେ ପଡ଼ିଗଲେଣି, କ'ଣ କରିବେ? ଏ କଷ୍ଟରୁ କିଏ ରକ୍ଷା କରିବ? ସେଥିପାଇଁ ଖଣ୍ଡିବେ ଗୋବିନ୍ଦ, ଗୋବିନ୍ଦ ହିଁ ସମ୍ପୂର୍ଣ୍ଣ ଭାବରେ ଅରିଷ୍ଟ। ଗୋବିନ୍ଦ ଖଣ୍ଡିବେ ଗୋବିନ୍ଦ ଅରିଷ୍ଟ, ଗୋବିନ୍ଦ ହିଁ ଅରିଷ୍ଟ କରିବେ, ଏଇ ରିଷ୍ଟକୁ ଖଣ୍ଡନ କରିବେ। ରିଷ୍ଟକୁ ଖଣ୍ଡନ କଲା ବାଲା କିଏ ଅଛନ୍ତି? କେବଳ ମହାପ୍ରଭୁ ଅଛନ୍ତି। ଆଜି ରାତି 8ଟାରୁ ଶ୍ରୀକ୍ଷେତ୍ରର ପୁରୀ ବିଭିନ୍ନ ମଠରୁ ସିଧା ପ୍ରସାରଣ ଦେଖିବେ ଜନ୍ମାଷ୍ଟମୀର ଉତ୍ସବ। ଅନେକ ପ୍ରକାର ସାଜସଜା ହୋଇଥିବ, ସେ ମନ୍ଦିର ଭିତରେ ମାଳ ଲାଗି ହୋଇଥିବ। କେହି କେହି ମଧ୍ୟ ସନ୍ଧ୍ୟା ସମୟରୁ ଆରମ୍ଭ କରିଦେଇଥାନ୍ତି ଜନ୍ମନୀତି, ତାକୁ ମଧ୍ୟ ଆପଣ ଦେଖିପାରିବେ। କିନ୍ତୁ ଅଧିକାଂଶ ମଠମାନଙ୍କରେ ମଧ୍ୟ ଅର୍ଦ୍ଧରାତ୍ରିରେ ମହାପ୍ରଭୁଙ୍କର ମଧ୍ୟ ଜନ୍ମନୀତି ମଧ୍ୟ ଆରମ୍ଭ ହୋଇଥାଏ। ଅପୂର୍ବ ସେ ନୀତିକାନ୍ତି, ଯାହାକୁ ମଧ୍ୟ ଆପଣ ମଠ ମନ୍ଦିର ମାନଙ୍କରେ, କାହିଁକିନା ମହାପ୍ରଭୁଙ୍କର ମନ୍ଦିର ଭିତରେ ଯାହା ହୁଏ କିଞ୍ଚିତ ସମ୍ପୂର୍ଣ୍ଣ ଭାବରେ ତ ହେଇପାରିବ ନାହିଁ, କିଛି କିଛି ମାତ୍ରାରେ ମଠ ମନ୍ଦିରରେ ମଧ୍ୟ ହୋଇଥାଏ। ତାକୁ ଆପଣମାନେ ମଧ୍ୟ, କାହିଁକିନା ଇଏ ଶ୍ରୀକ୍ଷେତ୍ର ପରମ୍ପରା ଆଜ୍ଞା ସ୍ୱତନ୍ତ୍ର, ସର୍ବକ୍ଷେତ୍ର ଭିତରେ ଇଏ ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର। ଯେପରି ଭାବରେ ଏ ଶ୍ରୀକ୍ଷେତ୍ରରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସମସ୍ତ ମଠ ମନ୍ଦିରରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର, କାହିଁକିନା ଆଜି ଯେହେତୁ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି ମନ୍ଦିର ଭିତରେ, ସେଥିପାଇଁ ମଧ୍ୟ ଅନେକ ମଠ ମନ୍ଦିରରେ ମଧ୍ୟ ପାଳନ କରାଯାଇଥାଏ। ବୈଷ୍ଣବ ପ୍ରକ୍ରିୟାରେ କାଲି ହେଲେ ମଧ୍ୟ ସେ କିନ୍ତୁ ଜନ୍ମ ନୀତିଟାକୁ ଆଜି ନିଶ୍ଚିତ ଭାବରେ ପାଳନ କରିବେ, ଯାହାକି ଆପଣମାନେ ମଧ୍ୟ ଦେଖିପାରିବେ। ଅନେକ ମଠ ମନ୍ଦିର ମଠ ମଧ୍ୟ ଅଛି ଯାହାକି କାଲି ମଧ୍ୟ ପାଳନ କରିବେ। ଆପଣ ଦେଖୁଛନ୍ତି ଭକ୍ତଙ୍କର ଆଜ୍ଞା ଗହଳି ଲାଗିଛି। ମହାପ୍ରଭୁଙ୍କର ତ ସେଇଭଳି ଭାବରେ ବେଶ ଶୃଙ୍ଗାର ଚାଲିଛି। ବେଶ ଶୃଙ୍ଗାର ଚାଲି ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ପତିତ ପାବନ ଯେହେତୁ ବୁଧବାର ହେଇଥିବା ଦ୍ୱାରା ନୀଳ ରଙ୍ଗର ବସ୍ତ୍ରଟିଏ ପିନ୍ଧୁଥିଲେ। ଆପଣ ଦେଖୁଛନ୍ତି, ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କୁ ପରିଧାନ କରାଇ ଦେଉଛନ୍ତି ମହାପ୍ରଭୁଙ୍କର ସେ ସେବକ। ମହାପ୍ରଭୁ ଆଜ୍ଞା ସମସ୍ତଙ୍କର ଅରିଷ୍ଟ ନାଶନ କରିଦିଅନ୍ତି, ସମସ୍ତଙ୍କୁ ରକ୍ଷା କରନ୍ତି। ସେଇ ରକ୍ଷା କରିବା ପାଇଁ ଆଜ୍ଞା ସମସ୍ତେ ଡାକିଥିଲେ। ସେଥିପାଇଁ ଯେତେବେଳେ ଆଜ୍ଞା ଯାହା ପଡ଼ିବ ରକ୍ଷା କରିବ କିଏ ନା ଯେବେ ସମସ୍ତେ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ଡାକିବେ, ସର୍ବେ ହୋଇବେ ଏକ ମୁଖ ଡାକିବେ ଜଗନ୍ନାଥ ରଖ। ଯେପର୍ଯ୍ୟନ୍ତ ଆଜ୍ଞା ମହାପ୍ରଭୁଙ୍କର ପାଖରେ ଆମେ ସମର୍ପିତ ନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆମକୁ ମୋକ୍ଷ ମିଳେ ନାହିଁ। ମୋକ୍ଷ ପ୍ରାପ୍ତି ହେବ କିପରି ଭାବରେ ଆଜ୍ଞା? ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ପତିତ ପାବନଙ୍କୁ ଦେଖୁଛନ୍ତି, ତା ସହିତ ସିଂହଦ୍ୱାରର ଶୋଭା ଦେଖୁଛନ୍ତି। ଇଏ ମନ କ'ଣ ଥୟ ଧରୁଥିବ? ମହାପ୍ରଭୁଙ୍କ ପାଖକୁ ନ ଆସିବା ପାଇଁ କ'ଣ ମନ ହେଉନଥିବ? ଆସିବା ପାଇଁ ଆଜ୍ଞା ମନ ହେଉଥିବ, ନ ଆସିବା ପାଇଁ କେବେ ବି ମଧ୍ୟ କାହାର ଆଜ୍ଞା ମନ ହୁଏ ନାହିଁ। ଆସିବା ପାଇଁ ଯେତେବେଳେ ମଧ୍ୟ ଇଚ୍ଛା କର, କାହିଁକିନା ଆଜିର ଅପୂର୍ବ ସଂଯୋଗରେ ଟିକେ ମହାପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତଙ୍କର, କାହିଁକି ନା ମହାପ୍ରଭୁଙ୍କୁ ଆଜିର ଦିନରେ ଦର୍ଶନର ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। ଜନ୍ମାଷ୍ଟମୀର ଦର୍ଶନର ସ୍ୱତନ୍ତ୍ରତା ରହିଛି, କାହିଁକିନା ଆଜି ମଧ୍ୟ ସନ୍ଧ୍ୟା ସମୟ ରାତ୍ର ସମୟରେ ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ଆଜି ମହାପ୍ରଭୁଙ୍କୁ ଆସି ଦର୍ଶନ କରନ୍ତୁ। କିନ୍ତୁ ଆଜି ମହାପ୍ରଭୁଙ୍କର ଆଜ୍ଞା ସନ୍ଧ୍ୟା ଧୂପ ପରେ ପରେ ମହାପ୍ରଭୁଙ୍କର ପ୍ରାୟତଃ 3ରୁ 4 ଘଣ୍ଟା ଅଧିକ ସମୟ ଆଜ୍ଞା ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। କାରଣ ନା ମହାପ୍ରଭୁଙ୍କର ବିଶେଷ ଭାବରେ ଜନ୍ମନୀତି ରହିଛି। ସେଇ ଜନ୍ମନୀତି ପାଇଁ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ବନ୍ଦ ରହିବ, ଯାହାକୁ ଆପଣମାନେ ମଧ୍ୟ ଦର୍ଶନରୁ ବଞ୍ଚିତ ହେବେ। ତାପରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ଜନ୍ମନୀତି ସରିସାରିଲା ପରେ ପରେ ପ୍ରାୟତଃ କିଏ ବା କହିପାରିବ ମହାପ୍ରଭୁଙ୍କର ନୀତିକାନ୍ତି କଥା ଆଜ୍ଞା? କେହି ଆଜ୍ଞା କହିପାରିବେ ନାହିଁ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଯାହାଙ୍କୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର କଥା ଆଜ୍ଞା? ତତ୍ତ୍ୱ ନ ଜାନଇ କୋଇ, ତଥ୍ୟ ତତ୍ତ୍ୱ ତଥ୍ୟ ତତ୍ତ୍ୱ କିଏ ବା ଜାଣିପାରିବ ମହାପ୍ରଭୁଙ୍କର ବିଷୟରେ? ମହାପ୍ରଭୁ ଆଜ୍ଞା ସର୍ବନିୟନ୍ତା ସର୍ବସ୍ରଷ୍ଟା, ତାଙ୍କର କଥା କିଏ ବା କହିପାରିବ? ସିଏ ଆଜ୍ଞା ଯେଉଁ ଇଚ୍ଛା କରି ମନ ମାହି, ଯାହା ଇଚ୍ଛା କରନ୍ତି ସେଇଆ ଆଜ୍ଞା ହୋଇଥାଏ। ଏ କାଳର ବଳୟେ କାଳର ବଶଏ ଜଗତ ପ୍ରାଣୀଏ କାଳରାୟତ, କିନ୍ତୁ କାଳ ମହାପ୍ରଭୁଙ୍କର ପାଖରେ ବଶୀଭୂତ ଆଜ୍ଞା। ମହାପ୍ରଭୁ ଯେତେବେଳେ କହିବେ ସେ କାଳ ସେତେବେଳେ ଆଜ୍ଞା ଚଳିଥାନ୍ତି। ଏ କାଳର ବଶୟ ସିନା ସମସ୍ତ ପ୍ରାଣୀ, ସମସ୍ତ ଉଦ୍ଭିଦ ଜନ୍ତୁ ସମସ୍ତେ ଆଜ୍ଞା ଏଇ ଜଗତରେ ଯେତେ ଜଣ ଅଛନ୍ତି ସମସ୍ତେ କାଳର ବଶ, କିନ୍ତୁ ମହାପ୍ରଭୁଙ୍କର ବଶରେ ସେ କାଳ ଆଜ୍ଞା। ସେଥିପାଇଁ ତ ଅପେକ୍ଷା କରିଥାଏ କାଳ, ମହାପ୍ରଭୁ କେତେବେଳେ ଆସିବେ, ମହାପ୍ରଭୁ କିପରି ଭାବରେ ଆସିବେ। ସେଥିପାଇଁ ଇନ୍ଦ୍ର ମଧ୍ୟ ଆଦେଶ ଦେଉଛନ୍ତି। ଦେଖୁଛନ୍ତି ଇନ୍ଦ୍ରଙ୍କର ମଧ୍ୟ ରାତ୍ରରେ କାଲି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମଧ୍ୟ ଇନ୍ଦ୍ର ଦେବତା ଶ୍ରୀମନ୍ଦିରକୁ ମଧ୍ୟ ଧୌତ କରିବା ସହିତ ସବୁଆଡ଼େ ବୃଷ୍ଟି ଦ୍ୱାରା ଶୀତଳତା ପ୍ରଦାନ ମଧ୍ୟ କରିଦେଇଛନ୍ତି। ତା ସହିତ ଇନ୍ଦ୍ର ମଧ୍ୟ ଆଦେଶ ଦିଅନ୍ତି କାହାଙ୍କୁ ନା ପବନଙ୍କୁ, କ'ଣ କରିବା ପାଇଁ? ଇନ୍ଦ୍ରର ଆଜ୍ଞା ପାଇବେ ଗେ ସମୀର ଚଳିଗଲା ଆଗେ। ସମୀର ଅର୍ଥାତ୍ ଏଠାରେ କୁହାଯାଇଛି ପବନ, କାହିଁକି ନା କୁହାଯାଏ ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ସେ ଧୀର ସମୀର ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଭାବର ସହିତ ଯାହା ରହିଛି, ଧୀରେ ଧୀରେ ପବନ ବହିବାକୁ ଲାଗିଥାଏ। କ'ଣ କରିବା ପାଇଁ ନା ତୋହର ଗନ୍ଧ ଗୁଣ ଘେନି ଆନନ୍ଦେ ପୁରୀବୁ ମେଦିନୀ। ଅପୂର୍ବ ଭାବରେ ଆଜ୍ଞା ବାସ୍ନା ଖେଳି ଯାଇଥାଏ ମହାପ୍ରଭୁଙ୍କର ଆଗମନ ପାଇଁ ଆଜ୍ଞା।
ମହାପ୍ରଭୁଙ୍କର ଆଗମନ ପାଇଁ ସ୍ୱତନ୍ତ୍ର ଭାବରେ ବାତାବରଣ ଖେଳେଇ ଦେଇଥାନ୍ତି। କ'ଣ ସେଇ ଗନ୍ଧ ଚନ୍ଦନ ଅପୂର୍ବ ଭାବରେ କୁସୁ କୁଙ୍କୁମ କେଶରର ସେ ସୁଗନ୍ଧିକୁ ପବନ ଘେନି ଏଇ ଧରାପୃଷ୍ଠରେ ଆସି ପହଞ୍ଚି ଯାଆନ୍ତି। କ'ଣ ପାଇଁ ନା କିପରି ଭାବରେ କେଉଁ ସ୍ଥାନରେ ନା କଂସର ବନ୍ଦୀ ଘରେ ଯାଇ ବସିବୁ ମଳୟ ପୁରାଇ। ମଳୟ ପବନ ଆଜ୍ଞା, ଯେଉଁ ମଳୟ ପବନ କଥା ଆଜ୍ଞା ଆସିଥାଏ, ସେ ମଳୟ ପବନ କ'ଣ କରିଥାଏ ନା ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। ଯେପରି ଭାବରେ ସାଧୁ ସନ୍ତମାନଙ୍କର ଆଗମନରେ ସବୁକିଛି ଆଜ୍ଞା ଶୁଦ୍ଧତା ହୋଇଯାଇଥାଏ, ସେଇଭଳି ଭାବରେ ମହାପ୍ରଭୁ ଆସିବା ପୂର୍ବରୁ ଯେପରି ଭାବରେ ସବୁକିଛି ନିର୍ମଳ ହେଇଯାଉ, ସେଥିପାଇଁ ସବୁକିଛି ଚନ୍ଦନମୟ ହେଇଯାଉ, ସବୁକିଛି ମହାପ୍ରଭୁଙ୍କର ସେ ବାତାବରଣ ଖେଳିଯାଉ, ଏଇ ଧାରଣାରେ କ'ଣ କଲେ ନା ସମ୍ପୂର୍ଣ୍ଣ ଭାବରେ ମଳୟ ପବନ ବହିବା ପାଇଁ ଆଦେଶ ଦେଇଦେଲେ। କ'ଣ କରିଲେ ନା ସମ୍ପୂର୍ଣ୍ଣ ଭାବରେ ନିର୍ମଳ ଦିଶିଲା ଗଗନ, ନିର୍ମଳ ମଧ୍ୟ ଦିଶିବ ଗଗନ ମଧ୍ୟ, ପବନ ଗଲା ମଧୁପୁରେ ବହେ ସୁଗନ୍ଧ ରସ ଭରେ, ବହିଲା ମଧ୍ୟ ସୁଗନ୍ଧ ରସଯୁକ୍ତ ହୋଇ। ଆପଣ ଦେଖିବେ ବାହାରକୁ ଥରେ ଆସନ୍ତୁ ଗ୍ରାମମାନଙ୍କୁ ଆଜ୍ଞା, ଇଏ ସହରର ଚାକଚକ୍ୟରେ ସେ ବାସ୍ନା ଆଜ୍ଞା ଆସିବନି, କୌଣସି ପ୍ରକାର ବାସ୍ନା ଆଜ୍ଞା ଜଣାପଡ଼େ ନାହିଁ। ଏଠାରେ ଗୋଟେ ବର୍ଷା ହେଇସାରିଲା ପରେ ଗୋଟେ ମାଟିର ସୁଗନ୍ଧି ଥାଏ, ତାକୁ ଆପଣ ଅନୁଭବ କରିପାରିବେନି। ଯେତେବେଳେ ଯାଉଥିବେ ଗ୍ରାମରେ ମାନଙ୍କରେ, ଆପଣ ଯେଉଁଭଳି ଭାବରେ ଯାଆନ୍ତୁ, ଗୋଟିଏ ଗୋଟିଏ ସ୍ଥାନରେ ଅପୂର୍ବ ବାସ୍ନା ଆସିଥାଏ, ସେ ମାଟିର ବାସ୍ନା। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଆସିବା ପୂର୍ବରୁ ଆଜ୍ଞା ଇଏ ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନକୁ ମହାପ୍ରଭୁ ପବନଙ୍କର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କୁସୁମିତ କରିଦେଇଥାନ୍ତି, ଯାହା ପୂର୍ବ ସଂଯୋଗର କଥା ଆଜ୍ଞା ଆସିଥାଏ। ସେଇଭଳି ଭାବରେ କହୁଛନ୍ତି ମହାପ୍ରଭୁ ଏଇଭଳି ଭାବରେ ଆସିବା ପୂର୍ବରୁ ସମସ୍ତ ପ୍ରକାର ଭାବରେ ନିର୍ମଳ ଦିଶିଲା ଗଗନ ମହିମଙ୍ଗଳ ବିଦ୍ୟମାନ, ସମସ୍ତେ ମଧ୍ୟ ନିର୍ମଳ ଦିଶିଲା ଗଗନ, ଆକାଶ ମଧ୍ୟ ନିର୍ମଳ ଆଜ୍ଞା। ଆପଣ ଦେଖିବେ ନିର୍ମଳ ମନ ଜନ ସୋ ମହି ପାବା, ନିର୍ମଳତା ରଖିଲେ ଆଜ୍ଞା ମହାପ୍ରଭୁଙ୍କୁ ପାଇବେ। ନିର୍ମଳତା ନ ରହିଲେ ଆପଣଙ୍କର ପାଖରେ ଛନ୍ଦ କପଟ ଛଲ ଛିଦ୍ର ନ ଭାବା, ଛନ୍ଦ ଆଉ କପଟ ରହିଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବ ନାହିଁ କଦାପି। ସେଥିପାଇଁ ନିର୍ମଳ ହିଁ ମହାପ୍ରଭୁଙ୍କୁ ପାଇଥାନ୍ତି। ସେଥିପାଇଁ ନିର୍ମଳ ଦିଶିଲା ଗଗନ ମହି ମଙ୍ଗଳ ବିଦ୍ୟମାନ, ମହି ମଧ୍ୟ ସେଇଭଳି ଭାବରେ ମଙ୍ଗଳଯୁକ୍ତ ବାଦ୍ୟ, ମଙ୍ଗଳଯୁକ୍ତ ଧ୍ୱନି ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସବୁକିଛି ସବୁଆଡ଼େ ଚାଲୁଥାଏ। କିନ୍ତୁ କଂସର ବନ୍ଦିଶାଳାରେ କିଛି ନଥାଏ, କିଛି କେହି ଜାଣିପାରୁନଥାନ୍ତି। କ'ଣ ନା ଗ୍ରାମ ପାଟଣା ପୁର ଘୋଷ ମଙ୍ଗଳ ବାଦ୍ୟେ ଗୀତ ରସ, ସବୁ କିଛି କଂସର ବନ୍ଦିଶାଳାକୁ ଛାଡ଼ି ଦେଇ, କଂସର ଆସପାସ ଘରକୁ ଛାଡ଼ି ଦେଇ ଆଜ୍ଞା ସବୁ ଆଡ଼େ ନିର୍ମଳ, ଗ୍ରାମ ପୁର ସବୁ କିଛି ଆଜ୍ଞା ଅଦ୍ଭୁତ ଭାବର ସହିତ ସେଇଭଳି ଭାବରେ। କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କର ସମସ୍ତ ଗ୍ରାମ ପାଟଣା ପୁର ଘୋଷ ମଙ୍ଗଳ ବାଦ୍ୟ ଗୀତ ରସ, ନଦୀଏ ଉଛୁଳିଲେ ଜଳେ ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ନଦୀ ମଧ୍ୟ ଆଜ୍ଞା ସେଇ ସମୟରେ ଉଛୁଳି ଉଠନ୍ତି ସମ୍ପୂର୍ଣ୍ଣ ଭାବରେ। ଆପଣ ଦେଖିବେ ମହାପ୍ରଭୁଙ୍କର ଉଛୁଳି ଉଠିଥାଏ ନଦୀର ସମ୍ପୂର୍ଣ୍ଣତା, ଗଭୀରତା, ପୂର୍ଣ୍ଣତା ହୋଇଯାଇଥାଏ। ତା ସହିତ ପକ୍ଷୀମାନେ ମଧ୍ୟ ମହାପ୍ରଭୁଙ୍କର ଆସିବାର ଶବ୍ଦ ଜାଣି, ମହାପ୍ରଭୁ ଆସିବେ ଜାଣି ମଧ୍ୟ କୋଳାହଳ କରିବାକୁ ଲାଗି ପଡ଼ନ୍ତି। ମହାପ୍ରଭୁ ଯେହେତୁ ଆଗମନ କରିବେ ନା, ସେ ଆଗମନର ବାର୍ତ୍ତା ଆଜ୍ଞା ମହାପ୍ରଭୁ ଆସିବା ପୂର୍ବରୁ ଏ ଧରା ମହି କ'ଣ ଦିଶୁଥାଏ, କିପରି ଭାବରେ ଦିଶୁଥାଏ, କ'ଣ ରହିଛି ତାର ମହାପ୍ରଭୁଙ୍କର ଆସିବା ପୂର୍ବରୁ ସେ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଜନ୍ମାଷ୍ଟମୀର ପୂର୍ବ ଅବସ୍ଥା, ମହାପ୍ରଭୁ ଜନ୍ମ ହେବା ପୂର୍ବରୁ କ'ଣ ସବୁ ଚାଲିଥାଏ, ସେ ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପ୍ରାପ୍ତି ହୋଇଥାଏ ସେଇ ସ୍ଥାନରେ। ନଦୀ ହେଉଛି ଯାଆନ୍ତି। ତାପରେ ସ୍ତବକ ପୁଷ୍ପ ବନେ ଫୁଟି ବାସ ପୁରାଇ ପ୍ରକଟତି।
ସମ୍ପୂର୍ଣ୍ଣ ଭାବରେ ବାସ ପ୍ରସର ପ୍ରକଟ କି ବାସ ବାସନା ସମ୍ପୂର୍ଣ୍ଣ ଭାବରେ ଯେଉଁଠାରେ ଯେଉଁଭଳି ଭାବର ସହିତ ପୁଷ୍ପ ମଧ୍ୟ ସେ ବିକଶିତ ହେବା ସହିତ ସୁଗନ୍ଧି ଭାବର ସହିତ ପୁଷ୍ପ ମଧ୍ୟ ଫୁଟିବାକୁ ଲାଗିଲା। ସେ ବାସ୍ନା ମଧ୍ୟ ଚାରିଆଡ଼େ ଖେଳିଗଲା। ସ୍ତବକ ପୁଷ୍ପ ବନେ ଫୁଟି ବାସ ପ୍ରସର ଇ ପ୍ରକଟି, ବାସ ବାସ୍ନା ପ୍ରକଟିତ ଗଲା। ତା ସହିତ କ'ଣ ହେଉଥିଲା ସେଇ ସମୟରେ ନା ବିପ୍ର ମଙ୍ଗଳ ବେଦ ଧ୍ୱନି, ବିପ୍ରଙ୍କର ମଙ୍ଗଳ ବେଦନାଦରେ ଅନଳରେ କ୍ଷରନ୍ତି ସମିଦେ, ଅନଳ ସମ୍ପୂର୍ଣ୍ଣ ଭାବରେ ହୋମ କରିବା ସହିତ ସେଇ ସମୟରେ ମଧ୍ୟ ବେଦ ଧ୍ୱନି କରି ଏଇ ଧରାଧାମକୁ ମହାପ୍ରଭୁ ଆସିବେ ନା, ସେଥିପାଇଁ ହବନ ଆନନ୍ଦରେ କରିବାକୁ ଲାଗୁଛନ୍ତି। ସମିଧ ପରେ ସମିଧ ପକେଇ ଚାଲିଛନ୍ତି, ମହାପ୍ରଭୁଙ୍କୁ ଡାକି ଚାଲିଛନ୍ତି। ସେଇଭଳି ଭାବରେ ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି, କୃଷ୍ଣ ଜନ୍ମିବେ ଦେହ ବହି, ଦେହ ଧାରଣ କରି ମହାପ୍ରଭୁ ଜନ୍ମଗ୍ରହଣ କରିବେ। ଏଠି ଆଜ୍ଞା ଗୋଟିଏ ଶଙ୍କା ଆସିଥାଏ, ମହାପ୍ରଭୁ ସତରେ କ'ଣ ଜନ୍ମଗ୍ରହଣ କରନ୍ତି? ତାହାର ପ୍ରମାଣ ଭାଗବତରେ ଆପଣ ଦେଖିପାରିବେ। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସବୁକିଛି ଲୀଳା ଚାଲିବ, କିନ୍ତୁ ମହାପ୍ରଭୁ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରକଟ ହେବେ। ପ୍ରକଟ କଥା କୁହାଯାଇଛି, ଭୟ ପ୍ରକଟ ଗୋପାଲା ଦୀନ ଦୟାଲା, ଯଶୋମତୀ କେ ହିତକାରୀ, ହରସିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ। ସେ ସମ୍ପୂର୍ଣ୍ଣ ଭାବରେ ପ୍ରକଟ ହୋଇଥିବାର କଥା ମଧ୍ୟ ପ୍ରମାଣ ଆସିଥାଏ। ଆପଣ ଦେଖୁଛନ୍ତି ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାରରେ ଅଳଙ୍କାରରେ ବିମଣ୍ଡିତ ହେଲା ପରେ ପରେ ପୁଷ୍ପ ଅଳଙ୍କାରରେ ମଧ୍ୟ ସୁସଜ୍ଜିତ ହେଉଛନ୍ତି। ନାକୁଆସି ଲାଗି ହବ, ଆହା ଅପୂର୍ବ ଭାବରେ ସେ ନାକୁଆସିକୁ ଧରି ଧାରଣ ପୂର୍ବକ ପୂଜା ପଣ୍ଡା ସେବକ ମହାପ୍ରଭୁଙ୍କୁ ପରିଧାନ କରିଦେଉଛନ୍ତି। ମହାପ୍ରଭୁଙ୍କର ନାସାଗ୍ରଟି ଶୋଭା ପାଉଥାଏ। ମହାପ୍ରଭୁଙ୍କର ସେଇ ଯେତେବେଳେ ନାକୁଆସି ଲାଗି ହୋଇଥାଏ, ନାକ ମଧ୍ୟ ସେଇଭଳି ଭାବରେ ଶୋଭା ପାଇବା। ଆଉଥରେ ନାକ ଚଣା ଯେତେବେଳେ ମହାପ୍ରଭୁଙ୍କର ପାଖରେ ଲାଗି ହେବ, ଅଧର ଆହୁରି ଶୋଭା ପାଇବ ଯେତେବେଳେ ଅଧର ମାଳ ମହାପ୍ରଭୁ ଲାଗି ହେବ। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଏ ସେବା ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାରର ସେବକମାନେ ମଧ୍ୟ ସଦାସର୍ବଦା କରିଥାନ୍ତି। ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଭାବରେ ସହିତ ଯେଉଁ ବିଜେ ପ୍ରତିମା ରାମକୃଷ୍ଣ ଆଜ୍ଞା, ତାଙ୍କୁ ଆପଣ ଚାହିଁବେ ଯେତେବେଳେ ମଧ୍ୟ ମନ୍ଦିର ଭିତରକୁ ଯିବେ, ନିଶ୍ଚିତ ଭାବରେ ଦକ୍ଷିଣ ଘର ଯେଉଁ ରହିଛି ସେଠାରେ ସମସ୍ତ ପ୍ରକାର ବିଜେ ପ୍ରତିମା ରହିଥାନ୍ତି। ଆପଣମାନେ ମଧ୍ୟ ଯେତେବେଳେ ଚନ୍ଦନ ଯାତ୍ରା ସମୟରେ ମଧ୍ୟ ପ୍ରଥମେ ଗମନ କରିବାକୁ ଆଗେ ଚଳନ୍ତି, ରାମକୃଷ୍ଣ ଚଳନ୍ତି ଆଗେ, ଚହଳ ପକାଇ ଆଗେ ରାମକୃଷ୍ଣ ଯାଇଥାନ୍ତି। ତାଙ୍କୁ ମଧ୍ୟ ଆପଣ ଦେଖିଥିବେ। ଅନେକ ଯାନିଯାତ୍ରାରେ ମଧ୍ୟ ସେ ମଧ୍ୟ ବାହାରିଥାନ୍ତି, ତାଙ୍କୁ ମଧ୍ୟ ଆପଣ ଅପୂର୍ବ ଭାବର ସହିତ ଦେଖିଥିବେ। ତା ଭିତରେ ମଧ୍ୟ ଆପଣ ଯେତେବେଳେ ଭିତରକୁ ଯିବେ ସେତେବେଳେ ମଧ୍ୟ ରାମକୃଷ୍ଣ ଆଜ୍ଞା ଦୁଇ ହାତରେ, ଗୋଟିଏ ହାତରେ ଆପଣ ଦେଖିଥିବେ ଧାରଣ କରିଥିବେ ଗୋଟିଏ ଲଡ଼ୁ, ଅପୂର୍ବ ଭାବର ସହିତ ଯେପରି ଭାବରେ ଲଡ଼ୁ ଗୋପାଳ, କିନ୍ତୁ ଇଏ ଅଧା ଛିଡ଼ା ହେଲା ଭଳି ଦୃଶ୍ୟମାନ ହେଉଥିବେ। ମହାପ୍ରଭୁଙ୍କର ଇଏ ଦର୍ଶନ ମଧ୍ୟ ପ୍ରତ୍ୟେକ ଦିନ ଆପଣ ଯଦି ମହାପ୍ରଭୁଙ୍କର ପାଖକୁ ଯିଏ ଯାଉଛନ୍ତି, ଦକ୍ଷିଣ ଘର ଯାକି ଗଲେ ଯେ ବେହରଣ ଦ୍ୱାର ପାର୍ଶ୍ୱରେ, ସେଠାରେ ମଧ୍ୟ ଆପଣ ମହାପ୍ରଭୁଙ୍କର ସେ ରାମକୃଷ୍ଣ ପ୍ରତିମାଙ୍କୁ ମଧ୍ୟ ଦେଖିପାରିବେ। ଆପଣ ସମ୍ପୂର୍ଣ୍ଣ ଭାବରେ ରାମକୃଷ୍ଣଙ୍କର କଥା ତ ନିଶ୍ଚିତ ଭାବରେ ଆଗକୁ ରହିଛି ଅନେକ ପ୍ରକାର କଥା ଆପଣ ଶ୍ରବଣ କରୁଥିଲେ। ମହାପ୍ରଭୁ ଆସିବା ପୂର୍ବରୁ କ'ଣ ଥାଏ ଧରାର ଅବସ୍ଥା, ଧରା କିପରି ଭାବରେ ମହାପ୍ରଭୁଙ୍କର ପାଇଁ ସୁସଜ୍ଜିତ ହେଉଛି, ସେର ପ୍ରକ୍ରିୟା ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ମହାପ୍ରଭୁ ତ ସନ୍ଧ୍ୟା ସମୟରେ, ରାତ୍ର ସମୟରେ, ରାତ୍ରର ଅର୍ଦ୍ଧରାତ୍ରରେ ଆପଣ ମଧ୍ୟ ଦେଖିବେ କିପରି ଭାବରେ ମହାପ୍ରଭୁଙ୍କର ଜନ୍ମ ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ରହିଛି। ଅନ୍ଧାର ହୋଇଯିବ ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ, ଅଧେକ ଅନ୍ଧାର ମଧ୍ୟ ହୋଇଯାଇଥାଏ, ସମସ୍ତ ବିଦ୍ୟୁତ ଆଲୋକ ମଧ୍ୟ ଅନ୍ଧାର ହେଇସାରିଲା ପରେ ମହାପ୍ରଭୁ ମଧ୍ୟ ବାହାରିବେ ଆଜ୍ଞା। ଅପୂର୍ବ ଭାବର ସେ ସଂଯୋଗ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ। ରାତ୍ର ସମୟରେ ମଧ୍ୟ ମଠ ମନ୍ଦିରର ଯେଉଁ ସବୁ ଅଛି ନୀତିକାନ୍ତି, ତାକୁ ମଧ୍ୟ ଦର୍ଶନ କରିବେ। ଆସନ୍ତୁ, ମହାପ୍ରଭୁଙ୍କର ନାମକୁ ଆଜି ଦିନ ସାରା ନିଶ୍ଚିତ ଭାବରେ ନେବା, କାହିଁକିନା ଏଭଳି ଭାବରେ ଅପୂର୍ବ ସଂଯୋଗ, ତା ସହିତ ଜନ୍ମାଷ୍ଟମୀ। କିଛି କରନ୍ତୁ ନ କରନ୍ତୁ, ଖାଆନ୍ତୁ ପିଅନ୍ତୁ, ଯାଆନ୍ତୁ କୁଆଡ଼େ ନ ଯାଆନ୍ତୁ, କିନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଆସନ୍ତୁ, ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ମହାପ୍ରଭୁଙ୍କୁ ଦର୍ଶନ କରୁଥିବା, ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ ଏଇଭଳି ଭାବରେ ଦେଖୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀ ମଧୁ।